ଏବେ ଚାଲନ୍ତୁ ଆମର ଉପର ଘରକୁ। ଉପର ଘରେ ଗୋଟେ ରୁମ୍ ଅଛି। ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି, ବହୁତ ଥର ଦେଖିଛନ୍ତି। ଧୀରେ ଧୀରେ ଧୀରେ। ତ ଏଇଟା ଆମର ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଘର ପାଇଁ, ଘରକୁ ଯିବାକୁ। ମୁଁ ଏଇଠି ଦେଖାଉଛି ଆପଣମାନେ। ଆଉ ପଦ୍ମାବତୀ ହେଉଛି ମୋ ଜେଜେମାର ନାଁ, ସେଥିପାଇଁ ପଦ୍ମାଳୟ ରଖାହେଇଛି ଘର ନାଁ। ଏପଟେ ଦେଖନ୍ତୁ, ଜେଜେମା ଥିଲା ସେ ଟାଇମ୍ରେ, ମାନେ ସେମ୍ ଡ୍ରେସ୍ ପିନ୍ଧିଛି ଝିଅ ନା। ଫାର୍ଷ୍ଟ ମା ବାପା ଧରିକି ଉଠେଇଥିଲେ ଝିଅକୁ, ତାପରେ ଜେଜେମା, ମା ବାପା ଆଉ ଝିଅ ହେଲା। ଆଉ ଏଇ ଫଟୋଟା ବି ସେଇ ଦିନର, ମୁଁ ୟାକୁ ସିଙ୍ଗିଲ୍ ଉଠେଇଥିଲି। ଏ ନେକ୍ସଟ ଟାଇମ୍ ଆସିଲା ବେଳକୁ ଏଇଟା କମ୍ପ୍ଲିଟ୍ ହେଇଯାଇଥିବ ଏଇ ଘରଟା ଆପଣ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ମୋ ତଣ୍ଟି ଆଉ ଖୋଲୁନି, ସକାଳୁ ସକାଳୁ ଟିକେ ଖୋଲିବନି, ଟିକେ ପରେ ଖୋଲିବ। ଆଉ ବାଦ
ସେଇଟା ପକେଇବେନି।
ଗୋଟେ ଛୁଆକୁ ଆଗରେ ଦେଇଦେଇ ମା ପଛରେ ଚାର୍ଜ ହେଇଗଲା। କଢ଼େଇ ଗରମ କରିଦେଇଛି କି? କରିନଥା, କରିନଥା, ମୁଁ ଝିଅକୁ ଦେବି।
ସେ କାହିଁ କିଣିବ? ସେ ଲୋହା ଦୋକାନ କରିଦେଲେ ଆଉ।
ମା କହିଲା ଜଣା ପଡୁଛି ନା, ମୁଁ କହୁଥିଲି ନା ସେ। କୋଉଟା କେତେ କେଜାଣି ଦେଖୁନୁ, C21ଟା କେତେ?
ବାଲକୁନିରୁ ପତ୍ର ଆସିଗଲା।
ଆଜି ବଢ଼ିଆ ପବନ ହେଉଛି, କୁଆଡ଼େ ବର୍ଷା ହେଉଛି।
ଆଉ ଗୋଟେ ଆସିଛି ଦେଖ, ବାଲକୁନିରେ ଦିଟା ପତ୍ର ଆସିଛି।
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପୁଅ।
ଏଠି
ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ?
ସିଧା ସେମିତି ପାଟି ବଙ୍କା କରି କହ, ଜମା କହନା, ଭଲସେ କ୍ଲିଅର କଥା କହ। କହ କହ, ଗୁଡ୍ ମର୍ଣ୍ଣିଂ କହିଲୁ ଟିକେ କହ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଜିଙ୍କ ପାଇଁ ଏତିକି। ଆମେ ବସି ପାଠ ପଢୁଛୁ, ତ ପାଠ ପଢ଼ି ଷ୍ଟାର୍ଟ ହବ।
ତଳେ ଏମିତି ଆଣ୍ଠେ ଆଣ୍ଠେ ଯାନା, ସେ ପ୍ୟାଣ୍ଟ ଅସନା ହେଉଛି।
ଓକେ ଦିଦି, ହଁ, ମିକ୍ସ କରିଦେବି। ଆଉ ତୁ କ'ଣ ଗୁଡ୍ ମର୍ଣ୍ଣିଂ?
କହିଲୁ ଗୁଡ୍ ମର୍ଣ୍ଣିଂ। କାହିଁ, ତୋର କ'ଣ ହେଲା କି? ସେ ପତ୍ର ଶୁଭନ୍ତନି, ସେ ବେଲପତ୍ର ବେଲ। ଯା, ମୁହଁ ଦେଖି ଆସିବୁ ଯା, ନ କହ। ବ୍ୟାଡ୍ ମ୍ୟାନର୍, ବ୍ୟାଡ୍ ମ୍ୟାନର୍ ପିଲା, ଯା। ନାଇଁ, ଯା।
ସ୍ମେଲ୍ ଅଛି କି?
ହଁ, ବେଲପତ୍ରଟା ସ୍ମେଲ୍ ହଉନି?
ଏଇଟା ବଢ଼ିଆ ସ୍ମେଲ୍ ଅଛି, ଦେଖା ଦେଖା। ଖାଇବାକୁ ସିଙ୍ଗି ଦେଖା। ଏଠି ଦେଖ, ଏତେ ବେକାର ସ୍ମେଲ୍।
ନାଇଁ, ଯା।
ମୁଁ
ଯା, ପୁଣି ଆସି ପାଠ ପଢ଼। ଏଇଥିରେ କ'ଣ ଗାମୁଛାରେ?
ସେ ଯୋଉ ଚାଉଳ, ଅରୁଆ ଚାଉଳ।
ଅରୁଆ ଚାଉଳ।
ଗ୍ରାଇଣ୍ଡିଙ୍ଗ କରିବି ତ।
ହଁ, ଯେଉଁ ପିଠା ବନେଇବୁ ବୋଲି। ଏବେ କ'ଣ କଲୁ ଫାଷ୍ଟ?
ଚୁନା ଇଏ କରିବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ଧୋଇକି ରଖିଦେଇଥିଲୁ ନା କ'ଣ?
ହଁ, ଆଉ ଚୁନା ଇଏ ନ କଲେ ହବନି, କରେଣ୍ଟ ଫରେଣ୍ଟ ପଳେଇବ।
ବାସ୍କେଟ୍ ଥିଲା।
ଅରୁଆ ଚାଉଳ ଧୁଆ ହେଇକି ରଖାହେଇଛି, ପିଠା ହବ, ଆରିସା ପିଠା। ଏବେ କେତେବେଳେ ଧୋଇଲୁ?
ଦେଇଥିଲି କାଲିଠୁ ବା।
ଓହୋ, କାଲିଠୁ ଭେଦା ହେଇଥିଲା। କାଲିଠୁ ବି ଯାଇଛି।
ହଁ, କାଲିଠୁ ଭେଦା ହେଇଥିଲା, ଏଇ ଖେଳେଇ ଦେଇଥିଲି ଅଳ୍ପ ସମୟ ହେଲା। ଅଧିକା ଇଏ ହେଇଗଲାଣି।
କ'ଣ ଅଧିକା?
ଆଉ ଶୁଖିଗଲାଣି।
ଯା।
ହେଲେ ଯାଇଥାନ୍ତା ସବୁ ଉଡ଼ି।
ଆସିଲେ ଚା।
ଏ ପୁରା ପ୍ଲେନ୍ ହବ ନା?
ଚଲେଇବି ନା।
ଏଇ ପୁଣି ଚଲା।
ପ୍ଲେନ୍ ସେ ଚେଷ୍ଟା କଲେ ପୁଣି ପ୍ଲେନ୍ ହେଇଯିବ। ସେଥିପାଇଁ ମୁଁ ଆଗ ଇଏ କରିଦିଏ।
କରେଣ୍ଟ ପଳେଇବ ବୋଲି।
କରେଣ୍ଟ ପଳେଇବ, ମେଘ ଫେଘ କ'ଣ ଉଠଉଛି, ପବନ ଫବନ ହେଉଛି, କହିହେବ ନା। ମୁଁ ତ ହଇରାଣ କରିପାରିବି। ଆଗେ ଦୁଇଟା କରିକି ରଖିଦେଲି, ବାସ୍ ସରିଲା।
ଏମିତି ରହିଲେ ହବନି ନା କ'ଣ? ଏଇ ଯେଉଁ ଅଛି।
ଗଡ଼ଗଡ଼ ହେଲେ ପିଠାଟା ଚୋବେଇଲା ଭଳିଆ ହବନି, ବେଶୀ ଗଡ଼ଗଡ଼ ହେଲେ।
ତାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବୁ ନା କ'ଣ? ୟା ପରେ କ'ଣ ହବ? ରଖିଦେବୁ ନା କ'ଣ? ୟା ପରେ କ'ଣ ହବ?
ରଖିକି ଦେବି ଆଉ 4ଟା ବେଳକୁ କରିବି ପିଠା। ଏ ଆଉ ଥରେ ହବ ଗ୍ରାଇଣ୍ଡିଙ୍ଗ।
ଏ ପଡ଼ିଯାଉଛି, ସେପଟେ ଖସି ଯାଉଛି।
ଆଉ ଗୋଟେ ଯେଉଁ କାଠ ଚଲାଟା ଥିଲା, ସେଟା ଟିକେ ଇଆଠୁ ବଡ଼, ସେ ସାଙ୍ଗେ ସାଙ୍ଗେ ହେଇଯାଉଥିଲା। ଏଇଟା ଟିକେ ଲେଟ୍ ହେଇଛି। ଆଉ ଦେଖେ, କିଛି ବାହାରୁନି, ଡବଲ ମାରିଦେବି ଆଉ ଚଲେଇବି। ଏଇଥରଟା ଚଲଉଛି।
ଏତିକି ଏଇ ବଡ଼ି ତ?
ଆଉ ଦୁଇଟା।
ନାଇଁ, ମୋର ଏତିକି ହେଇଯିବ। ହଁ, ମୋର ବେଶୀ ଦରକାର ନାହିଁ। ମୁଁ ଚିନି ବି ଟିକେ ନେବି ନା।
ଆଉ ସେ ପୁଅ ଝିଅଙ୍କ ଉପରେ କିଛି କ'ଣ କାମ କରିବାର ଅଛି କି? ନହେଲେ ସେ କାହିଁକି ପଦାରେ ଯାଇ ବସିଲେଣି ତ। ନାଇଁ, ଟିକେ ଥଣ୍ଡା ପବନ ହଉଛି ତ।
ଗ୍ରାଇଣ୍ଡିଙ୍ଗ କଲେ ଚୁନା ହେଇଯିବ ପୁରା।
ଗ୍ରାଇଣ୍ଡିଙ୍ଗ କଲେ ଦରଦର କରା କରି କରିବୁ ଆଉ କ'ଣ, ସହଜ ତ।
ଏଇଟା ରୁଟି ପିଠା ଦୁଇଟା କରୁଛୁ।
ହଁ, ସେଇଟା କରୁଛୁ। ଆଉ ଗୋଟେ ଲୁହା ତାୱାଟେ ଥୁଆ ହେଇଛି। ଲୁହା ଦୁମକାଟା କ'ଣ କରିବାକୁ ଇଚ୍ଛା ହଉନି। ସେଟା ଦୁମକାଟା ରୁଟି କରେ। ଏଇଟା ଗୋଟେ ଓଜନିଆଟା ଠିକ୍ ଅଛି, ଲୁହା ତାୱାଟା ବା।
ମୋର ଖାଇବା ରେଡ଼ି। ପିଠା, ବଡ଼ି ଚୁରା ଆଉ ହେଉଛି ଚିନି। ମୋତେ ଚିନି ଭଲ ଲାଗେ ଚକୁଳି ପିଠା ଖାଇବା ପାଇଁ। ଏଇଠି ଗୋଟେ ଏଠି ପଟେ ନେଇ ବାହାରେ ବସିଛନ୍ତି। ପୁରା ପତଳା ପତଳା ପିଠା ହେଇଛି। ଆମର ଘରେ ସବୁବେଳେ ପିଠା ହୁଏ, କାହିଁକିନା ବାପା ସବୁଦିନ ସକାଳୁ ପିଠା ଖାଇବେ, ନହେଲେ ଯେଉଁ ଛତୁଆ, ଚୁଡ଼ା ଗୁଣ୍ଡ ତାକୁ ପିଇବେ। ଆଉ ଆମେ ଥିଲାବେଳେ ଏଇ ପୁରୀ, ପରଟା, ରୁଟି, ନହେଲେ ଯେଉଁ କାକରା ଫାକରା ଏସବୁ ହେଉଛି। ନହେଲେ ସବୁଦିନ ଘରେ ଆମର ଚକୁଳି ପିଠା, ଚକୁଳି ପିଠା ନହେଲେ ଇଡ଼ଲି ପିଠା, ଏମିତି ପିଠା ଉପରେ ଆଉ ପିଠା ଆଇଟମ୍ ସବୁ। ବାପା ପିଠା ଖାଇବେ ସବୁଦିନ, ପିଠା ନହେଲେ ଇଏ ଛତୁଆ, ଚୁଡ଼ା ଗୁଣ୍ଡ ଖାଇଦିଏ। ଆଜି ଛାତ ଉପରେ ଶୁଖେଇବା ପାଇଁ ଯିବିନି, ବର୍ଷା ଲାଗୁଛି, ବର୍ଷା ହବ। ଟିକେ ଟିକେ ପକଉଛି ଝିପ୍ ଯେ ପକଉଛି, କମିଯାଉଛି। ଘଡ଼ଘଡ଼ି ଫଡ଼ଘଡ଼ି ହେଉଛି। ଯଦି ବର୍ଷା ଫର୍ଷା ହେଲା, ଛାତ ଉପରୁ ସାଙ୍ଗେ ସାଙ୍ଗେ ଯାଇ ହେବନି ଆଣିବା ପାଇଁ। ଏଇଠି ଶୁଖେଇ ଦେବା। ପବନ ବି ଏଜୋର ହେଉଛି, ରହିବନି। ଯାଇକି ଏଇଠି ନେଇକି ଆସିଛି ଛାତ ଉପରେ ଶୁଖେଇ ଦେବି। କେତେବେଳେ କେମିତି ମା ଏଇଠି ଶୁଖେଇ ଦିଏ, ନହେଲେ ମୁଁ ଛାତ ଉପରେ ବି ଶୁଖାଏ ନେଇକି। ଛାତ ଉପରେ ସାଙ୍ଗେ ସାଙ୍ଗେ ଶୁଖିଯାଏ। ଏଇଠି ଟିକେ ଶୁଖିବା କଷ୍ଟ। ଏଠି ଏତେ ଖରା ଫରା ହୁଏ ଯେ ଏତେ ଛାତ ଉପରଟା ପୁରା ଖରା ହୁଏ। ବର୍ଷା ପକଉଛି, ପବନ ଯେଉଁ ହେଉଛି, ମୋବାଇଲ ଛିଟକା ପଡ଼ୁଛି, ଦେଖାଯାଉନି। ମୁଁ ଝିପ୍ ଝିପ୍ ପକଉଛି, ବର୍ଷା ପକଉଛି ପକଉଛି। ସବୁ ଓଦା, ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି ବିଜୁଳି ଚଡ଼ଚଡ଼ି ସବୁ। ବର୍ଷା ପୁରା ପାଗଟା ପୁରା ବଢ଼ିଆ କରି ହେଇଗଲା। ସବୁ କ୍ଲିପ୍ ଲଗେଇଦେଲି, ଶୁଖିଗଲା। ଏଠି ବଡ଼ ତାର ଟଣା ହେଇଛି ପୁରା ସେପଟ ପର୍ଯ୍ୟନ୍ତ, ଆଉ କିନ୍ତୁ ଗଛ ଗୁଡ଼ା ତାକୁ କଭର୍ କରିନି, ସେଥିପାଇଁ ଖରା ପଡ଼ୁନି ଭଲସେ। ଏଇ ସାମ୍ନା ଏତିକି ହିଁ ଯାହା ଖରା ପଡ଼ୁଛି। ସେଥିପାଇଁ ମୁଁ ଛାତ ଉପରେ ନେଇ ଶୁଖିବା ପାଇଁ। ଏଇଟା ମାର ଲୁଗା, ମା ଶୁଖିଯାଇଛି, ସକାଳେ ଗାଧେଇ ଶୁଖେଇଥିଲା, ଶୁଖିଯାଇଛି। ନେଇ ରଖିଦିଏ। ଛୁଆକୁ ଗାଧୁଆ ପାଧୁଆ କରିଦେବି, କାରଣ ଆସିକି 11ଟା ବାଜିଲାଣି। କରେଣ୍ଟ ଖାଲି ଯାଉଛି ଆସୁଛି। ଝାଡ଼ୁ କରିଦେବି। ଏଟା ସବୁ ଆମ ଡ୍ରେସ୍ ସବୁ ମୋର ଗଦା ହେଇଗଲାଣି, ସବୁ ଭଙ୍ଗା ହବ ଏକାଥରେ, ପ୍ୟାକିଂ ହବ, ଭଙ୍ଗା ହବ। ଆଉ ସେଦିନ ଭଙ୍ଗା ହେଇନି, ଥୁଆ ହେଇଛି ସବୁ। ସବୁ ଏଇ କଣରେ ମଣି ଗଦେଇ ଦେଉଛି, ଆଉ ଭାଙ୍ଗୁନି, ଅଳସୁଆ ହେଇକି ଥାଉ। ସବୁ ଗଦା ହେଲାଣି, ଭଙ୍ଗା ହବ ରାତି ଆଡ଼କୁ ଭାଙ୍ଗିବା, ନହେଲେ କାଲି ସକାଳେ ଭାଙ୍ଗିବା। ଝାଡ଼ୁ ଝାଡ଼ୁ କରିଦିଏ ଭଲସେ ଘରଟା। ବର୍ଷା ପକେଇଲା ଜୋରେ। ସବୁ ଓଦା ହେଇଗଲା, ଯାହା ଟିକେ ଶୁଖିଥିଲା ସବୁ ଓଦା ହେଇଗଲା।
ମୁଁ ଖାଇବିନି।
କାଇଁ, ସୁନ୍ଦର ଫୁଲ ଭଲ ନା?
ଖାଇବୁ ଖାଇବୁ।
ନା।
ଫୁଲ ଭଜା ଭଲ।
ଏଠି ଆମେ ଖୋଇଦେବା।
ନା।
କଖାରୁ ଫୁଲ ଭଜା। ଆଏ, ତଳେ ବସି ଖାଇବା ଏଇଠି। ଆସ ଏଠିକି। ମା, ତୁ ଦିଟା ଖାଇଦେ, ମୁଁ ଏତେ ଖାଇପାରିବିନି, ସେମାନେ ଏତେ ଖାଇବେନି। ତୁ ଦିଟା, ସେ ଗୋଟେ ଗୋଟେ ଖାଇଲେ ବି ମୁଁ ଏତେ ଖାଇପାରିବିନି। ତୁ ଦିଟା ଖାଇଦେ। ନାଇଁ, ଏତେ ଗୁଡ଼ା, ଏତେ ଗୁଡ଼ା ନାଇଁ ନାଇଁ, ମୁଁ ଖାଇପାରିବିନି। ତୁ ଦିଟା ଖାଇଦେ।
ନା ନା।
ଦିଟା ନେଇଯା, ଆଉ ଗୋଟେ ନେଇଯା, ଆଉ ଗୋଟେ ଏଇଟା ନେଇଯା।
ନା ନା, ବଢିଆ ଲାଗିବ।
ବଢ଼ିଆ ତ ଲାଗୁଛି, ମୁଁ ଏତେ ଖାଇପାରିବିନି, ସେ ଖାଇବେନି। ନାଇଁ, ଗୋଟେ ଗୋଟେ ଖାଇବାକୁ ପଡ଼ିବ।
ହଁ।
ତୋର ଗୋଟେ, ତାର ଗୋଟେ।
ଗୋଟେ।
ଆହୁରି ଚାରିଟା ରହିଲାଣି ନା। ତୁ ମା, ତୁ ନେ ଆଉ ଗୋଟେ ଖା, ମୁଁ ଖାଇବିନି।
ଦିଦି, ଲାଗିଗଲା।
ଆଉ ଗୋଟେ ନେ, ଖାଇସାରିଲା ପରେ ଆଉ ଗୋଟେ ନେବ ଏଇଟା।
ଦେଖିଲୁ।
ଏଇଠି ବସ, ଏ ତଳେ ବସ, ଏଇଠି ବସ।
ଦେଖିଲୁ, ସେମ୍ ହଉଛି କି?
ଏବେ ଆସିକି ଟାଇମ୍ ହେଲା 12:30, 1 ପାଖାପାଖି ହେଲାଣି। ଆଉ ବର୍ଷା ହେଉଥିଲା ନା, ବର୍ଷା କମିଲା ପରେ ମୁଁ ଟିକେ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ ଏ ଯେଉଁ ନୂଆ ଘରଟା ହେଉଛି ଆମ ବାଡ଼ି ଭିତରେ। ତାପରେ ଆମ ଘରର ଯେଉଁ ଇଣ୍ଟେରିୟର୍ କାମ ହେଇଛି, ସେଇଟା ବି ଆପଣମାନଙ୍କୁ କିଛି କିଛି ଦେଖେଇବି। ଆଉ ଏଇଟା ଆଗେ ଦେଖିଦେଉଛି। ବର୍ଷା ହେଉଥିଲା ତ ମୁଁ ସକାଳେ ଦେଖେଇବି ବୋଲି ଆଉ ଦେଖେଇଲାନି। ବର୍ଷା ଏବେ କମିଗଲା ଟିକେ। ଆପଣମାନଙ୍କ ପଟେ ବର୍ଷା ହେଉଛି କି ନାହିଁ? ଏଇ ଘରଟା ନୂଆ ହେଉଛି ଏବେ। ଏଇ ଗୋଟିଏ ରୁମ୍ ହିଁ ହେବ, ମାନେ ଆଉଟ୍ ହାଉସ୍ ଟାଇପ୍ର ଏଇଟା ହେଉଛି। ବଡ଼ ରୁମ୍ଟା ଅବଶ୍ୟ ହେଇଛି ନା। ଏଟାକୁ ମେ ବି ଷ୍ଟୋର୍ ରୁମ୍ ହେବ, ନହେଲେ ଏଇ ଯେଉଁ ମାନେ ଆସିଲେ ଯେଉଁ ଭୋଜି ଭାତ ଏସବୁ ରୋଷେଇବାସ କରୁଛୁ ଛାତ ଉପରେ, ତ ଏଇ ରୁମ୍ଟା ବି ୟୁଜ୍ ହେଇପାରିବ। ଏ ରୁମ୍ରେ ବି ଶୁଆଶୁଇ ସବୁ ହେଇପାରିବ। କିନ୍ତୁ ଏଇଟା ଛାତ ପଡ଼ିବନି, ଏଇଟା ଆଜବେଷ୍ଟସ୍ ପଡ଼ିବ କି ଟାଇଲ୍ ପଡ଼ିବ, ଏମିତି କ'ଣ ହେବ ଗୋଟେ। ଆଉ ହେଉଛି ଭିତରଟା ଆପଣମାନଙ୍କୁ ଦେଖାଉଛି। ଆର ଏଇଠି ବୋଧେ ହେବ ଯେଉଁ ବସିବା ପାଇଁ ଯେଉଁ ବାରଣ୍ଡା ଟାଇପ୍ର ବାହାରେନି ସବୁ, ଏତିକି ଏତିକି ଯେଉଁ ହେବ ବାହାରେ, ମେ ବି ଏଇଟା ସେଇଟା ହେବ। ଭିତରଟା ଦେଖନ୍ତୁ। ଇଗ୍ନୋର କରିବେ ମୋର, କାହିଁକିନା ମୋର ଥଣ୍ଡା ହେଇଯାଇଛି ତ କାଶ ହେଉଛି। ମୋ ଟୋନ୍ ବି ଠିକ୍ସେ ଶୁଣା ହେଉଥିବ ନ ହେଉଥିବ। ମୁଁ ଆପଣମାନଙ୍କୁ ଏମିତି ଖାଲି ଦେଖାଉଛି। ଆଉ ଏଇଠି ମଝିରେ ଗୋଟେ ପାର୍ଟିସନ୍ କରାହେଇଛି, ଏଇଟା କିଚେନ୍ ହେବ। ଏପଟଟା ରୋଷେଇ ପାଇଁ ବୋଧେ। ଆଉ ଏଇପଟଟା ଇଏ ଗୋଟା ରୁମ୍ ଏପଟଟା। ଆଉ ବର୍ଷାରେ କେହି ବାହାରକୁ ଆସିବନି, ଯାଅ ସେ ଭିତରକୁ, ସବୁ ଭିତରେ। ଏସବୁ ଓଦା ହେଇଛି, କାଦୁଅ ହେବ ଘର ଭିତରେ। ଯାଅ ଯାଅ, ସିଆଡ଼େ ଯାଅ।
ମନା କଲି ନା। ଏଇଟା ଦେଖୁଛୁ, ପଟା ଦେଖୁଛୁ ଟି? ଏଇଥିରେ ପାହାର ହବ। ପଳା ଏଠୁ, ପଳା ଯା। ଝିଅ, ଭିତରେ ବସ ଯାଇକି ଯା। ରେଜଲ୍ଟ ଆସିବ ଯେ ଆଜି କ'ଣ କରୁଛ ଏକ୍ଜାମରେ ଜଣାପଡ଼ିବ ଆଜି, ହେଲା? ଦୁଇ ଜଣ ଯାକ ବାବା ଆସୁଛନ୍ତି ଆଜି। ହଉ, ଡିଷ୍ଟର୍ବ କରିଦେଲେ ତ। ଇଏ ନା ଏମିତି ଏଠି ତାଜା ବାହାରିଛି ବୋଧେ ଏଇଟା। ଇଏ ମୁଁ ଜାଣିନି, ନିମଟାଲ ବାହାରିଛି ଏଇଟା ବୋଧେ। ଏଠି ବୋଧେ ରଖାରଖି କରିବା ପାଇଁ, ମାନେ ଯେତିକି ମୁଁ ଆଇଡ଼ିଆ କରିପାରୁଛି। ଏଇଟା ଏଇପଟେ ଝରକା ଆଉ ଦୁଇଟା ୱିଣ୍ଡୋ ଆଉ ବଡ଼, ମାନେ ଏଇ ଭୋଜି ଭାତ କରିବା ପାଇଁ, ରହିବା ପାଇଁ, ଦୁଇ ତିନି ଜଣ ଏମିତି ମଜାମସ୍ତି କରିବା ପାଇଁ ରୁମ୍ଟା ବହୁତ ଭଲ ଅଛି। ଆଉ ସେପଟେ ବୋଧେ ଗୋଟେ ରହିବ ଡୋର୍, ଏପଟେ ବୋଧେ ରହିବ। ଏଇପଟଟା ମୁଁ କନଫର୍ମ ନାହିଁ, ମୁଁ ଜାଣିନି। ସେପଟେ ତ ମେନ୍ ଡୋର୍ଟା ତ ସେଠି ରହିବ, ଆଉ ଏଇଠି ବି ରହିବ ବୋଧେ ପଛପଟକୁ, ବାଡ଼ି ପଟକୁ ଯିବା ପାଇଁ। ଆଉ ଏଇଟା ତ ଗୋଟେ ୱିଣ୍ଡୋ, ଆଉ ସେପଟେ ଗୋଟେ ୱିଣ୍ଡୋ। ଏଇ ରୁମ୍ଟା ହେଲା ଭଲ ହେଲା ଟିକେ। କ'ଣ ଲେଖା ହେଇଛି ଦେଖୁନୁ, କ'ଣ ଲେଖା ହେଇଛି ଏଇଠି? ଗାଡ଼ି ମୋବାଇଲ ଦେ, ମୋବାଇଲ ଦେ, ମୋବାଇଲ ଦେ ମୋତେ, ମୁଁ ଦେଖିବି। ମୋବାଇଲ ଦେ। ପୁଅ, ଥଣ୍ଡା ଛିଙ୍କ ହେଲାଣି, ଭିତରକୁ ଯାଅ, ଘର ଭିତରକୁ ଯାଅ। ଫୋନ୍ କଲ। କେହି ତ ଫୋନ୍ କରିନାହାନ୍ତି।
ଫୋନ କଲେ ଏବେ ପୁଅ ନେଇକି ଆଇଲା ମତେ।
ହଉ, ଯା ଯା, ଭିତରକୁ ଯା। ହଉ, ତ ଏଇ ଘରଟା ଆପଣମାନଙ୍କୁ ଦେଖେଇଲି। ଏଇ ରୁମ୍ଟା ଆମର ଏଇ ଘରକୁ ଲାଗିକି ଆଉ ଏଇ ଘରଟା ହେଇଛି। ଏଇଠି ଆମର ତ କୂଅ, ସେଠି ଲାଗିଛି ମଟର ପାଣି ପାଇଁ। ଆଉ ବାଡ଼ି ତ ଆପଣମାନେ ଦେଖିଛନ୍ତି ଅଲରେଡ଼ି। ମା, ଏଇଥର ତ ମୁଁ ଭଲସେ ବାଡ଼ି ଫାଡ଼ି ଦେଖିନି। ଏଇଟା ଆମ କେନ୍ଦୁ ଗଛ, ପତ୍ର ଝଡ଼ା ଦେଇକି ନୂଆ ପତ୍ର ହେଇଛି କେନ୍ଦୁ ଗଛ। ଆଉ କ'ଣ, ଏଇସବୁ କେତେ ଯେଉଁ ଅନ୍ନପୂର୍ଣ୍ଣା ପତ୍ର, ଯେଉଁ କ୍ଷୀରି ଫିରିରେ ପକାନ୍ତିନି ସବୁ, ଅରୁଆ ଭାତ କ୍ଷୀରି ଫିରି ପକାନ୍ତି, ସେଇ ଅନ୍ନପୂର୍ଣ୍ଣା ପତ୍ର। ବାଡ଼ି ଭିତରେ କିନ୍ତୁ ଯାଉନି, କାହିଁକିନା ବର୍ଷା ହେଇକି ପୁରା କାଦୁଅ ମାଦୁଅ ହେଇଯାଇଛି। ଆଉ ବାଡ଼ି ଭିତରେ ଆପଣମାନେ ଦେଖିଛନ୍ତି, ମୁଁ ଖାଲି ଘର ଦେଖେଇ ଦେଉଛି। ଘରଟା ନୂଆ ହେଇଛି, ଏଇଟା କମ୍ପ୍ଲିଟ୍ ହେଇଯିବା କଥା, ବଟ୍ ମାଆର ଯେଉଁ ଦେହ ଖରାପ ହେଇଗଲା ନା, ତ ସେଥିପାଇଁ ଏଇଟା ହେଇପାରିଲାନି। ଆକ୍ଚୁଆଲି ଏଇ ଯେଉଁ କାମ ହେଲା, ଏବେ ଘର ଭିତରେ ରହିଲା ପରେ ଯେଉଁ କାମ ସବୁ ହେଇଛି, ଇଣ୍ଟେରିୟର କାମ ହେଲା। ଘରଟା ଆମର ବେଶୀ ପୁରୁଣା ନୁହଁ, 6 ଇୟର୍ କମ୍ପ୍ଲିଟ୍ ହେଇନି ସେ ଘର ହେବାର। କୁନିର ମ୍ୟାରେଜ୍ ଗୋଟେ ବର୍ଷ ପୂର୍ବରୁ, ଆଉ ସେଇ ସେମ୍ ଇୟର୍ ବୋଧେ, 2020ରେ ତ କୁନିର ମ୍ୟାରେଜ୍ ହେଲା। ଆଉ ସେଇ 19 ନାଇଁ, 20ରେ ବୋଧେ, 21ରେ, 2020 ଜାନୁଆରୀରେ କୁନି, ଫାଷ୍ଟରେ କୁନିର ମ୍ୟାରେଜ୍ ହେଲା। 19ର ଲାଷ୍ଟକୁ ମେ ବି, ମୋର ଯଦି ମନେ ପଡ଼ୁଛି, ସେଇ ଗୋଟିଏ ବର୍ଷ। ବେଶୀ ବି ବେଶୀ ପୁରୁଣା ଘର ନୁହଁ ଆମର, 5-6 ଇୟର୍ର ହେବ ଘର, 6 ଇୟର୍ ମାନେ ସେଇ ଘରଟା। ଆଉ ଏଇଟା ଏବେ ହେଉଛି, ଆଉ କାମ ଅଛି ଆଗକୁ ନା, ସେଥିପାଇଁ ହେଉଛି। ଆଉ ଗୋଟେ ଏକ୍ସଟ୍ରା ଘର ଦରକାର। ଉପରେ ବି ଆଉ ଗୋଟେ ହେବ, ସେଟା ଏବେ ନାହିଁ, ବର୍ଷେ ପରେ ହେବ। ଉପରେ ଯେଉଁ ଉପର ରୁମ୍ ଅଛି, ସେ ରୁମ୍ ପାଖରେ ଆଉ ଗୋଟେ ଘର ହେବ। ତ ବର୍ଷା ପକେଇଲା ପୁଣି। ଏଇ ଘରଟା ଏମିତି ଆପଣମାନଙ୍କୁ ଦେଖେଇଦେଲି। ଏଇଟା ଆମେ ଆଉ ଥରେ ଆସିଲା ବେଳକୁ ନା ଏଇଟା କମ୍ପ୍ଲିଟ୍ ହେଇଯିବ, ଯେହେତୁ ଏଇ ଯେଉଁ କାମ ରହିଗଲା, ମନ୍ଦିର ଏଇ ଯେଉଁ ପୂଜା, ଘର ସାମ୍ନାରେ କାମ ପୂଜା ହେଲା, ଆମେ ଯେଉଁ ଆସିଥିଲୁ ଯେଉଁଥିପାଇଁ ଯଜ୍ଞ ମନ୍ଦିର ପ୍ରତିଷ୍ଠା, ତାପରେ ମାଆର ଦେହ ଖରାପ, ଏଇଥିପାଇଁ ଏଇ କାମଟା ବନ୍ଦ ହେଇଗଲା, ବନ୍ଦ ହେଇଛି। ନହେଲେ ଏତେବେଳକୁ ଆମେ ଆସିଲା ବେଳକୁ କମ୍ପ୍ଲିଟ୍ ହେଇଯାଇଥାନ୍ତା, ସେଇ ଉଦ୍ଦେଶ୍ୟରେ ହେଉଥିଲା, ବଟ୍ ହେଇପାରିଲାନି। ଆଉ ଏ ନେକ୍ସଟ ଟାଇମ୍ ଆସିଲା ବେଳକୁ ଏଇଟା କମ୍ପ୍ଲିଟ୍ ହେଇଯାଇଥିବ। ଏଇ ଘରଟା ଆପଣମାନଙ୍କୁ ଦେଖିଦେଲି, ଡିଟେଲ୍ସ ବି କହିଦେଲି ଏ ଘର ବିଷୟରେ। ଆଉ ଏବେ ଯାଉଛି ଛାତ ଉପରକୁ, ଫାଷ୍ଟ ଆପଣଙ୍କୁ ଦେଖେଇବି ଛାତ ଉପର ଘରଟା। ବର୍ଷା ପୁଣି ପକେଇଲା, ମୁଁ ପଳେଇଯାଏ, ମୋତେ ଥଣ୍ଡା ଏକରେ। ବର୍ଷା ପକେଇଲା ବର୍ଷା। ତ ଆପଣମାନଙ୍କୁ ଘରର ଫାଷ୍ଟ ଆପଣମାନଙ୍କୁ ଦେଖିଦେଉଛି ଟୋଟାଲଟା କେମିତି ଦେଖାହେଉଛି, ସେଇଟା ବାହାରକୁ ଆସିଲେ ହିଁ ଦେଖିବ। ତ ଏଇଟା ଆମର ମେନ୍ ଗେଟ୍ ଏଣ୍ଟ୍ରାନ୍ସ ଘର ପାଇଁ, ଘରକୁ ଯିବାକୁ। ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ରେ। ଇଏ ହେଉଛି ଆମର ଘର। ଆମର ଘର ନାଁ ଦେଖନ୍ତୁ, ଆମର ସେଠି ଆମର ଫ୍ଲାଟ୍ ଯେଉଁଟା, ସେଠି ଆମର ପଦ୍ମାଳୟ ଅଛି। ଏଇଟା ପଦ୍ମାଳୟା ବହୁତ ଜଣ ଭାବୁଛନ୍ତି, ଆକ୍ଚୁଆଲି ପଦ୍ମାଳୟ ଆମ ଘର ନା। ଆଉ ଏଇଟା ହେଉଛି ପଦ୍ମାଳୟା, ଆମ ଘର ନାଁ ବି ପଦ୍ମାଳୟା। ପଦ୍ମାଳୟା, ପଦ୍ମାବତୀ ହେଉଛି ମୋ ଜେଜେମାର ନାଁ, ସେଥିପାଇଁ ପଦ୍ମାଳୟା ରଖାହେଇଛି ଘର ନାଁ।
ଚାଲ ଯିବା ବାସ୍।
ତ ଏଇଟା ଆମ ଘରର ଟୋଟାଲ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି।
ଏଇଟା କଣ ନୂଆ ଲଗା ହେଇଛି?
ଏ ଘର ଆମର ବନେଇଥିଲେ ଏଠି ମାନେ ପ୍ରବୀର କୁମାର ସେପଟୁ ଆସିକି ବନେଇଥିଲେ ମିସ୍ତ୍ରୀ। ଭୁବନେଶ୍ୱରରୁ ଆସିକି ଏଇଠି ରହିକି ବନେଇଥିଲେ ଘର। ଏଇ ଯେଉଁଠି ଆଉଟ୍ ହାଉସ୍ ହେଇଛି ନା, ସେଇ ଜାଗାରେ ସେମାନେ ତାର ଟିକେ ଭିତରକୁ ଟିକେ ସେଇଠି ଗୋଟେ ଆଉଟ୍ ହାଉସ୍ ବନା ହେଇଥିଲା। ଆଉ ସେଇଠି ରହିକି ଏଇ ଘର ବନେଇଛନ୍ତି, ବନେଇଥିଲେ। ବହୁତ ଶୀଘ୍ର ଘର ବନା ହେଇଥିଲା, ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା। ଗୋଟେ ବର୍ଷ ବି ପୁରା ହେଇନଥିଲା। ଏବେ ଚାଲନ୍ତୁ ଉପରକୁ, ଛାତ ଉପରକୁ। ଝିଅ, ବର୍ଷା ପକଉଛି, ଝିଅ ଓଦା ହେବି, ବର୍ଷା ପକଉଛି, ଆସେ।
ପଦ୍ମାଳୟ, ପଦ୍ମାଳୟ।
ଏବେ ଚାଲନ୍ତୁ ଆମର ଉପର ଘରକୁ। ଉପର ଘରେ ଗୋଟେ ରୁମ୍ ଅଛି, ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି, ବହୁତ ଥର ଦେଖିଛନ୍ତି। ଧୀରେ ଧୀରେ ଧୀରେ।
ଖସିବ ଉପରେ ଗଡ଼ ଲକ୍ ଅଛି। ଅଛି, ହେଇଗଲା।
ଚାଲ।
ଫାଷ୍ଟ ଟାଇମ୍ ଏ ଗ୍ରିଲ୍ ଦେଖିଛି ମୁଁ।
ସେଠି ବର୍ଷା ପକଉଛି, ବର୍ଷା ପକଉଛି।
କୋଉଠି? ନା ନା, ଚାପି ହେଇଯିବ ହାତ। ମୋ ଚାପି ଖଣ୍ଡି ଯାଇଥିଲା।
ହଁ, ଏଇଟା ଆମର ଉପର ଘର, ଯେଉଁଟା କୋଭିଡ଼ ଟାଇମ୍ରେ ଯେତେବେଳେ ମାଧ ଆସିଥିଲା, ଆମେ ଯେତେବେଳେ ସମସ୍ତେ ଆସିଥିଲୁ, ମାଧ ପୁରା ଏଇଟାକୁ ଆଉ ତଳକୁ ଗଲାନି ଓହ୍ଲେଇକି, ଏଇ ରୁମ୍ଟାରେ ପୁରା ରହିଲା, ତଳକୁ ଭୟରେ ଓହ୍ଲେଇକି ଗଲାନି। ଲାଇଟ୍ ଦେଇଦିଏ ଟିକେ ଏଠି। ଆମର ନା ଇଣ୍ଟେରିୟର କାମଟା ବହୁତ ସୁନ୍ଦର ହେଇଛି। ଯିଏ ସେ କରିଛନ୍ତି, ଯେ ଏଠିକା ଲୋକ କରିଛନ୍ତି, ବଟ୍ ବହୁତ ସୁନ୍ଦର କରିଛନ୍ତି। ତ ଏଇଆ ଆମର ଉପର ଘରର ଏମିତି। ଏଇଟା ଝରକାରୁ ବାହାରି ଯାଇଛି, ଏଇଟା ରଖାହେଇଛି ସ୍କ୍ରିନ୍, ଏହାକୁ ଇଗ୍ନୋର କରିବେ। ଘର ସେମିତି ସଜାସଜି ହେଇନି, ଜଷ୍ଟ ଖାଲି ନୂଆ ସବୁ ରୁମ୍ର କଲର୍ କରାହେଇଛି ନୂଆ ଆଉ ଥରେ, ଆଉ ତାପରେ ଇଣ୍ଟେରିୟର କାମ ହିଁ ହେଇଛି। ଆଉ ଏଗୁଡ଼ାକ ସବୁ ସ୍କ୍ରିନ୍ ଫ୍ରିନ୍ ସବୁ ଚେଞ୍ଜ ହେବ, ଏବେ ହେଇନି, ହେବ। ଆଉ ଏଗୁଡ଼ା ସବୁ ଇଗ୍ନୋର କରିବେ। ଆଉ ଦେଖନ୍ତୁ ଏଇଟା କେମିତି ହେଇଛି। ଇଣ୍ଟେରିୟର କାମ ବହୁତ ସୁନ୍ଦର ହେଇଛି। ମାନେ ଗାଁରେ ଫିନିସିଂ ମାନେ ଏମିତି ହଉ ହେଇପାରୁଛି। ତ ଆମେ ଭାବୁଥିଲୁ ତ ସେପଟରୁ ଆଣିକି କରିବା ପାଇଁ, ବଟ୍ ଯିଏ ବି ବନେଇଛନ୍ତି ବହୁତ ଭଲ ବନେଇଛନ୍ତି। ଯେମିତି ସେଠି ବନାଉଛନ୍ତି, ଏଠି ସେମିତି ବନାଉଛନ୍ତି। କହିଲେ ଯେଉଁମାନଙ୍କର ଆଇଡ଼ିଆ ଥିବ ନା, ସେମାନେ ବନାଉଛନ୍ତି। ସେମାନେ ଆକ୍ଚୁଆଲି ବାହାରେ କାମ କରିକି ଆସିଛନ୍ତି, ଜାଣିଛନ୍ତି ବହୁତ ସାରା। ଯାହା କହିଲେ ସେ ଇଜିଲି କ୍ୟାଚ୍ କରିକି ବନେଇ ଦେଉଛନ୍ତି, ଜାଣିପାରୁଛନ୍ତି କି ଆମେ ଏଇଆ ଚାହୁଁଛୁ ବୋଲି। ଏ ଆଇଡ଼ିଆ ସବୁ ମାଧର, ମାଧ ସବୁ ବାହାର କରିକି ସର୍ଚ୍ଚ କରିକି କେଉଁଟା କଲେ ଭଲ ଲାଗିବ, କେଉଁଟା କ'ଣ କଲେ ଭଲ ଲାଗିବ, ସେ ମିସ୍ତ୍ରୀ ଆଉ ମାଧ ଏମିତି ତାଙ୍କର କଥାବାର୍ତ୍ତା ହେଇକି ସେ କରିପାରିବ କି ନାହିଁ, ଏମିତି କଥା ହେଇକି ବନେଇଛନ୍ତି। ଆଉ କେମିତି ଲାଗୁଛି ଆପଣମାନଙ୍କୁ? ଏ ତ ସବୁ କବର୍ଡ଼, ଆଉ ଏଠି ମିରରଟା ଏଇଟା ଲାଗିଛି। ଆଉ ଏଇ ରୁମ୍ଟା ଯେମିତି ହେଇଛି ନା, ତଳ ରୁମ୍ ଦୁଇଟାଙ୍କ ସେମିତି ହେଇଛି। ମାର ରୁମ୍ଟା ଏମିତିଆ ହେଇଛି। ଆଉ ଆମେ ଯେଉଁ ରୁମ୍ରେ ଅଛୁ, ସେଇ ରୁମ୍ଟା ଏଇ ଯେଉଁ ମିରର ଆଉ ଏଇ ପାର୍ଟିସନ୍ଟା ନାହିଁ, ନହେଲେ ଆଉ ଏଇ କବୋର୍ଡ଼ ଅଛି ପ୍ଲସ୍ ଏଇଟା ଅଛି। ଆପଣମାନେ ଦେଖିଥିବେ। ସେ ଦୁଇଟା ଘର ମୁଁ ସ୍କିପ୍ କରିବି, ଦେଖେଇବିନି, କାହିଁକିନା ସେମ୍ ତ, ଆଉ କ'ଣ ଦେଖେଇବି। ଆଉ ମାର ରୁମ୍ଟା ଏମିତିଆ ହେଇଛି, ଏଇ ଉପର ଘରଟା ଯେମିତି ହେଇଛି। ତ କେମିତି ଲାଗିଲା ଆପଣମାନଙ୍କୁ? ଆଉ ଏଇଟା ତ କବର୍ଡ଼, ଏଇଟା ମୁଁ ଖୋଲୁନି। ଏମିତି ଦେଖନ୍ତୁ, ବଡ଼ କବର୍ଡ଼ଟା। ଆଉ ଏପଟେ ଝରକା ପୁରା, ଏଇଠୁ ଆମର ପୁରା ବାଡ଼ିଟା ପୁରା ଦେଖାହେଉଛି। ଆଉ ସେଇଟା ଗୋଟେ ବାଥରୁମ୍, ଉପର ଘରେ ଏଇଟା ଆଟାଚ୍ ବାଥରୁମ୍ ଅଛି। ଦେଖୁନି, ଖୋଲୁନି। ହଁ, ଦେଖିଦିଅନ୍ତୁ। ଏଇଟା ବାଥରୁମ୍। ଆଉ ଏଇଟା ତଳେ ଥିଲା ଏଇ ଡ୍ରେସିଂ ଟେବୁଲଟା, ଏଠି ରଖାହେଇଛି। ଆଉ ଉପରେ ଏତିକି ଏପଟ ଉପର ରୁମ୍ରେ ଏତିକି। ଆଉ ଏଇସବୁ ତଳେ ଥୁଆ ହେଇଥିଲା, ଏଠି ଆଣି ଥୋଇ ଦେଇଛନ୍ତି। ବସା ଉଠା କରୁଛନ୍ତି ତ ଆସିଲେ ସମସ୍ତେ, ଆଉ ସେଥିପାଇଁ ଏଠି ରଖାହେଇଛି। ଚାଲନ୍ତୁ ଏବେ ତଳକୁ ଡ୍ରଇଂ ରୁମ୍। ଛାତ ଉପରଟା ଆପଣମାନଙ୍କୁ ଆଉ ଟିକେ ଦେଖେଇ ଦେଉଛି। ଏଇ ହେଇଗଲା ଆମର ଛାତ ଉପର। ମାଲୋ, ଏଇଟା ମୁଁ ଦେଇପାରୁନି କ'ଣ? ହଉ, ଆସିବି ପରେ ଦେବି। ଆଉ ଏଇକୁ ତ ଆପଣମାନେ ଦେଖିଛନ୍ତି ଆମର ଛାତ ଉପରଟା। ତଳୁ ଆପଣମାନଙ୍କୁ ତ ଦେଖେଇଲି। ପାଣି ହେଇଗଲା। ଛାତ ଉପର ଆପଣମାନେ ଦେଖିଛନ୍ତି। ଆଉ ଏଇଟା ବାହାରଟା ଏମିତି ଛାତ ଉପର ଘରର। ଉପରେ ଆମର ପାଣି ଟାଙ୍କି। ଏଇଟା ସବୁ ୱାସରୁମ୍ଟା ବାହାରିଛି ଆଉ ଉପର ଘରର। ଆଉ ଆମର ପାଣି ଟ୍ୟାପ୍ଟା ସେଇପଟେ ଥିଲା, ଏବେ ଯେଉଁ କାମ ହେଲା ଏଇଟା ଚେଞ୍ଜ ହେଇଛି, ଏପଟକୁ ଆସିଛି। କାହିଁକିନା ସେ ପାଣିଟା ସେପଟୁ ପୁରା ବୋହି ବୋହିକି ପୁରା ଛାତଟା ଅସନା ହେଉଥିଲା ନା, ଯେଉଁ ରୋଷେଇବାସ ଉପରେ କରୁଛନ୍ତି, ତ ସେଥିପାଇଁ ଏଇ ପାଖରେ ଲଗା ହେଇଛି। ପାଣିଟା ପଳେଇବ ଇଜିଲି। ଆଉ ଏପଟେ ଗୋଟେ ସ୍ଲୋପ୍ ଅଛି, ପାଣିଟା ଗଡ଼ିକି ଯାଉଛି, ସ୍ଲୋପ୍ଟା ଅଛି। କିନ୍ତୁ ଏତେ ବାଟରୁ ଆସିଲା ତ ଏପଟେ ପୁରା ବ୍ଲାକ୍ ହେଇଯାଉଥିଲା ଏମିତିଆ, ତ ସେଥିପାଇଁ ଏପଟକୁ ହଟା ହେଇକି ତାକୁ ସେପଟକୁ ନିଆହେଇଛି। ଏକ୍ସଟ୍ରା ପାଇପ୍ ଲାଗିଛି ଗୋଟେ। ହଁ, ମୁଁ ଏବେ ଚାଲିଲି ତଳକୁ। କେମିତି ଲାଗିଲା ଆମର ଘର ଆପଣମାନଙ୍କୁ? ମାଧ ବିଚରା 2 ମାସ ହେଲା ତାର ଏଇ କାମ ହେବ ବୋଲି ଘର ଟେନସନ୍ରେ ଶୋଇବା ଡିଷ୍ଟର୍ବ ହେଇଯାଇଛି। କାହିଁକିନା ତାର ଯେତେବେଳେ ଆମର ଯେଉଁ ମିସ୍ତ୍ରୀ କାମ କରିବା ପାଇଁ ଆସନ୍ତି, ଆମର ଦିନ, ତାର ରାତି। ତ ସେ ମିସ୍ତ୍ରୀ ସହିତ କଥା ହେବ ବୋଲି ସେ ରାତି ସାରା ଶୋଇପାରେନି। 2 ମାସ ହେଲା ସମସ୍ତେ ହଇରାଣ ଘର ପାଇଁ। ଏପଟେ ମାଆର ଦେହ ଖରାପ ହେଇଗଲା ଏ କାମ ପାଇଁ, ଯେଉଁ ଗୁଣ୍ଡି ଫୁଣ୍ଡି ସବୁ ଉଡ଼ିଲା, ଡଷ୍ଟ ଆଲର୍ଜି, ଏପଟେ ଥାଇରଏଡ଼ ମାଆର, ସେଥିପାଇଁ ତା ତଣ୍ଟି ଫଣ୍ଟି ଫୁଲି ଯାଇଛି, ଇନଫେକ୍ସନ୍ ହେଇଗଲା। ଘର ଭିତରେ ଏତେ ପୁଟି ଫୁଟି ରଙ୍ଗ ଫଙ୍ଗ ଯେଉଁ କରାହେଲା ନା, ଘଷା ଘଷି, ବହୁତ ଡଷ୍ଟ ଉଡ଼ିଲା ନା, ସେଥିପାଇଁ ତାର ବି ଦେହ ଖରାପ। ଆଉ ମାଧ ତ ସହଜ ତାର ଯେହେତୁ ସେପଟେ ନୂଆ, ତାକୁ କ୍ଲାଇମେଟ୍ ଯାହା ହେଲେ ଲାଗିବ। 6-7 ମାସ ହେଇଗଲାଣି ତ, ସେ ମାନେ ଆକ୍ୱେଣ୍ଟେଡ଼ ହେଇଗଲାଣି। ଫିର୍ ବି ଏଇ ଯେଉଁ ରାତି ଅନିଦ୍ରା ଫନିଦ୍ରା ହେଲେ ତ ଦେହ ଖରାପ ହେବ ନା, ତାର ବି ସେମିତି ଦେହ ଖରାପ ହେଇଯାଇଥିଲା। ତ ଇଏ ହେଉଛି ଆମର ଡ୍ରଇଂ ରୁମ୍। ଲାଇଟ୍ ଦେଇଦେଉଛି। ଏଇଟା ଆମର ଡ୍ରଇଂ ରୁମ୍ର କଲର୍ କମ୍ବିନେସନ୍ କେମିତି ଲାଗୁଛି? ବହୁତ ସୁନ୍ଦର ହେଇଛି ଆମର ଡ୍ରଇଂ ରୁମ୍। କେବଳ ଡେକୋରେଟିଭ୍ ଆଇଟମ୍ସର କିଛି କମି ଅଛି, ନହେଲେ ଆଉ ସବୁ ପୁରା ପରଫେକ୍ଟ। ଏସବୁ ଏଗୁଡ଼ା ତ ଆପଣମାନେ ଦେଖିଥିଲେ ଆଗରୁ। ଏସବୁ ଖାଲି ଥିଲା, ଏଗୁଡ଼ାକ କଭର୍ କରାହେଇଛି। ଆଉ ତାର ମାନେ ବନା ଷ୍ଟ୍ରକ୍ଚର୍ ବନା ହେଇଯାଇଥିଲା, ଖାଲି ଇଣ୍ଟେରିୟର କାମ ହେଇଛି। ଆଉ ଆକ୍ଚୁଆଲି ଏ କାମ ହେଲା ପରେ ନା ରୁମ୍ଟା ଆଉ ଟିକେ ବଡ଼ ଲାଗୁଛି। ଆଉ ଏମିତି ଏଇ ଉପର କାମଟା କିଚେନ୍ ହେଇଛି, ଆଉ ସବୁ ରୁମ୍ରେ ଏମିତି ହେଇଛି। ଆପଣମାନଙ୍କୁ ଏଇଟା ଦେଖେଇଦେଲି। ଏଇଠି ଏଇ ଟିଭି କ୍ୟାବିନେଟ୍ଟା ବହୁତ ସୁନ୍ଦର ହେଇଛି।
ଟିଭିରେ ଏମିତି ଅଛି?
ହୁଁ।
କାକି, ମୁଁ ସେଇ
ତୁ ଦେଖିନଥିଲୁ?
କାକି, ମୁଁ ସେଇ ଆମରି ଭଳିଆ।
ହୁଁ, ବଢ଼ିଆ ହେଇନି?
ମୁଁ ଦେଖିନଥିଲି। ମୁଁ ଦେଖିଥିଲି ବାସ୍, ମୁଁ ତୋତେ କହିଛି। ହଁ, ସେ କହିଥିଲା, ମୁଁ ଦେଖିନି।
କେମିତି ହେଇଛି ଟିଭି କ୍ୟାବିନେଟ୍ଟା?
ଏଇ ଭଳିଆ ୟେଲୋ କଲର ତମର ଅଛି ନା?
ହଁ।
ହଁ, ଆଉ ଏଇଟା ତମର ରୁମରେ ଅଛି।
ହୁଁ।
ଆଉ ଏଇଭଳିଆ ଡ୍ରଇଂ ରୁମରେ ଟିଭି ପାଖରେ ଥିଲା ତ କେତେ ସୁନ୍ଦର। ଆଉ ଏଇଭଳିଆ ଏଇଟା ଏଇଭଳିଆ କୋଉଠି ଥିଲା?
ବହୁତ ସୁନ୍ଦର ହେଇଛି ଟିଭି କ୍ୟାବିନେଟ୍। ଆଉ ଏଇଠି ତିନିଟା ଡ୍ର ହେଇଛି। ଏଇଟା ଗୋଟେ ଉଠିଲୁ ବାବା।
ଏଇଟା ଗୋଟେ।
ଏଇଟା ଗୋଟେ ଆଉ ସେଟା ଗୋଟେ।
ଏଇଟା ଗୋଟେ। ଆଉ ତଳେ
ତିନିଟା ଡ୍ର ଆଉ ଏଇସବୁ କବର୍ଡ଼ସ୍ ବଡ଼ ବଡ଼ ଅଛି। ଆଉ ଏଇଠି ଆମ ଫଟୋ ଦେଖନ୍ତୁ। ଏଇଠି ଆମର ମାଧ।
ମାମୁଁ। ଇଏ ତମେ, ମାଉସୀ ଆଉ ମାମୁଁ।
ଏଇଠି ଆମେ ଏଇଟା ମୋ ମ୍ୟାରେଜ୍ ଟାଇମ୍ର ମାଧ, ମୁଁ, କୁନି।
ମୋ ମ୍ୟାରେଜ୍ ଟାଇମ୍ରେ ବି ମୋଟା ଥିଲି ବହୁତ। ଆଉ ଇଏ ତ ମାଧବ।
ମାମୁଁ।
ଏଇଟା ତ ଆମେ ଫଟୋ ଉଠିଥିଲେ, ଆପଣମାନେ ଭିଡ଼ିଓ ଦେଖିଥିବେ ଅଲରେଡ଼ି। ଏଇଟା କାହିଁକିନା ଏଇଟା ତ ମୁଁ ଭିଡ଼ିଓ କଲାବେଳେ ହିଁ ଫଟୋ। ଏଇଟା ଆର ବର୍ଷ କି ତା ଆର ବର୍ଷ ଏମିତି ହେଇଥିବ, ଦେଢ଼ ବର୍ଷ ଆପଣ ପୂର୍ବ।
ଜେଜେ, ଜେଜେମା।
ଅଜା, ଜେଜେ, ଜେଜେମା ନୁହଁ, ଅଜା ଆଈ, ଅଜା ଆଈ। ହଁ, ଅଜା ଆଈ ଆଉ ମାଧବ। ଆଉ ଏଠି ତ ଫଟୋ ଅଛି, ଆପଣମାନେ ଦେଖିଛନ୍ତି, ଏକୁ ବି ଦେଖିଛନ୍ତି ଆପଣ। ଟିକେ ଉଠିଲୁ ପୁଅ।
ଏଇଟା ପୂର୍ଣ୍ଣ କରିଥିଲା।
ହଁ, ଇଏ ମୋ ଜେଜେମା।
ଅଜା ଆଈ।
ଇଏ ହେଉଛି ମୋ ଜେଜେମା। ମୋ ଜେଜେମା ମୋତେ ବହୁତ ଭଲ ପାଏ। ତାର କିଛି ଫଟୋ ଅଛି, ଆପଣମାନଙ୍କୁ ସେୟାର କରିବି। ମୋର ମ୍ୟାରେଜ୍ର 2 ବର୍ଷ ପରେ ସେ ମରିଥିଲା। ଆଉ ଭୁବନେଶ୍ୱରରେ ହିଁ, ଆମରି ପାଖରେ ହିଁ ତାର ଡେଥ୍ ହେଇଥିଲା। ଆଉ ଏପଟେ ହେଉଛି ଝିଅ, ଇଏ ଝିଅର ଛୋଟବେଳର ଫଟୋ ଗୋଟେ। ଆଉ ଏପଟେ ତ ଆମର ଯେଉଁ ଅଜା, ଆଈ, ମା, କୁନି, ମୁଁ, ଝିଅ, ପୁଅ।
ଏଇଟା କଣ?
ଏଠି ଏ ଫଟୋ ଉଠିଲା ବେଳେ ଆପଣମାନେ ଦେଖିଛନ୍ତି।
କଣ?
ଏଠି ହେଉଛି, ଏଠି ଅଜା, ଆଈ, ମା, ବାପା। ଲାଇଟ୍ଟା ପଡ଼ୁଛି, ଫ୍ଲାସ୍ ଲାଇଟ୍ଟା। ଉଠିଲି ଟିକେ, କାଢ଼ିଲି ଟିକେ। ଅଜା, ଆଈ, ମା, ବାପା। ଉଠିଲୁ ବାବା, ଉଠୁ ଉଠୁ। ଆଉ ଉପରେ ଏଠି ଏ ଯେଉଁ ମା କୋଳରେ ବସିଛି, ଏ ଝିଅ।
ମାଉସୀ ପାଖରେ କିଏ ବସିଛି?
ଏଇ ବଡ଼, ଏଇ।
ଦିଦି।
ହଁ, ଏପଟେ ଦେଖନ୍ତୁ, ଜେଜେମା ଥିଲା ସେ ଟାଇମ୍ରେ, ମାନେ ସେମ୍ ଡ୍ରେସ୍ ପିନ୍ଧିଛି ଝିଅ ନା। ଫାର୍ଷ୍ଟ ମା ବାପା ଧରିକି ଉଠେଇଥିଲେ ଝିଅକୁ, ତାପରେ ଜେଜେମା, ମା, ବାପା ଆଉ ଝିଅ ହେଲା। ଆଉ ଏଇ ଫଟୋଟା ବି ସେଇ ଦିନର। ମୁଁ ୟାକୁ ସିଙ୍ଗିଲ୍ ଉଠେଇଥିଲି, ଜେଜେମାର ଗୋଟେ ସିଙ୍ଗିଲ୍ ଫଟୋ ନେବା ପାଇଁ। ଦେଖନ୍ତୁ, ସେଇ ସେମ୍ ଶାଢ଼ୀରେ ମୁଁ ଉଠେଇଥିଲି ସିଙ୍ଗିଲ୍ ତାର ଗୋଟେ।
ଏପଟେ।
ଏପଟେ କ'ଣ ଅଛି?
ଏପଟେ ବି ଅଛି ମୋର।
ଏପଟେ ବାପାଙ୍କର ମେଡ଼ିସିନ ଥୁଆ ହେଇଛି। ଉଠିଲୁ, ଉଠିଲୁ ଟିକେ।
ଏଠି ଫଟୋ।
ହଁ, ଏପଟେ ଆମର ଜ୍ୱାଇଁମାନଙ୍କ ସହିତ ଅଜା ଆଈଙ୍କର ଫଟୋ। ଏଇଠି ତିନି ତିନି ଛୁଆ ଯାକ ଅଛନ୍ତି, ପବି, ତୁଷାର, ଅଜା ଆଈ, ଝିଅ, ଆଉ ଏଠି ଛୁଆ ଝିଅ, ଆଉ ଇଏ ପୁଅ। ଆଉ ଏପଟେ ଇଏ ଆମର ବଡି ବିଲ୍ଡର।
କିଏ ବଡି?
ଇଏ କିଏ, ମୋତେ କମେଣ୍ଟ କରିବେ।
ମଉସା। ଇଏ ମଉସା।
ଇଏ କିଏ?
ମୋର ଡ୍ରେସ୍ ବହୁତ ଢିଲା ଦେଖାଯାଉଛି।
ତୁ ଜାଣିଦେଲୁ ତୁ ବୋଲି ସେ। ହଉ, ଆଉ ଏପଟେ ଇଏ ହେଉଛି ମୁଁ। ମୋ ଫଟୋଟା ଏଇଟା ସିଧା ହେଇକି ରହିପାରୁନି, ଜାଗା ହଉନି। ଏଇଠି ଟିଭି ପାଖରେ ରଖା ହେଇଥିଲା ନା, ସେଇଠି ଭିତରେ ରଖି ହଉନି। ଏଇଟା ଝିଅ ହେଇଥିଲା, କେତେ 2 ମାସ ଖଣ୍ଡେ ହେଇଥିଲା।
ଛୋଟିଆ।
କିନ୍ତୁ ଦେଖା ହଉଛି ବହୁତ ବଡ଼ ଭଳିଆ ଦେଖାଯାଉଛି।
ଦେଖିଲ।
2 ମାସ ଖଣ୍ଡେ। ଆଉ ଇଏ ତ ଆମେ 2 ଜଣ, ମ୍ୟାରେଜ୍ ଟାଇମ୍ର ଫଟୋ ଏଇଟା।
ଆଉ ଏଇଟା
ଆଉ ଏଇଟା ଅଜା ଆଈ। ଆଉ ତ ଆପଣମାନଙ୍କୁ ପୁରା ଟୋଟାଲ୍ ଭିଡ଼ିଓ ଦେଖେଇଦେଲି, ଆଉ ବହୁତ ସାରା ମେମୋରି ବି ଆପଣମାନଙ୍କୁ କହିଦେଲି। ଆଉ
ଆହୁରି ଅଛି ନା ରୁମ୍?
ନାଇଁ, ରୁମ୍ ତ ସେଇଆ, ଆଉ କ'ଣ ଦେଖିବି? ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ତ ଆପଣମାନଙ୍କୁ କେମିତି ଲାଗିଲା ଆମର ଡ୍ରଇଂ ରୁମ୍? ଏଇଠୁ ପୁରା ଦେଖିକି ଦେଉଛି ଆପଣଙ୍କୁ। ହଁ, ଏଇଟା ବି ଏ ଯେଉଁ କଲର୍ ତ ସବୁ ନୂଆ କରାହେଇଛି ନା।
ଜିଙ୍ଗ ଜିଙ୍ଗ ଜିଙ୍ଗ, ଏ ଦେଖ।
ଏଠି ଲାଇଟ୍ ଦେଲେ ଏଗୁଡ଼ା ବେଶୀ ଟିକେ ଦେଖେଇଦେଲି ଆପଣମାନଙ୍କୁ ଘର। କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିହାତି କହିବେ।
ମଉସା।
କେମିତି ଲାଗୁଛି ଆମର ଇଣ୍ଟେରିୟର କାମ ଆଉ ଘର ଯେତିକି ଦେଖିଲେ ଆପଣମାନଙ୍କୁ କେମିତି ଲାଗିଲା?
ମଉସା।
ଟାଟା। ମା କ'ଣ ରୋଷେଇ କରୁଛନ୍ତି ମୁଁ ଦେଖେ।
ଆଉ ସମସ୍ତେ କହିବେ ବଡି ବିଲ୍ଡର କିଏ ଫଟୋରେ।
ଆଜି ଆମର ରୋଷେଇ ହେଉଛି ପଣସ କଠା ଆଳୁ ଝୋଳ। ବଢ଼ିଆ ଦେଖାଯାଉଛି। ପଣସ କଠା ଆଳୁ ଝୋଳ, ଡାଲି, ଆଉ ଇଏ ହେବ କଲରା ଭଜା, ଏତିକି। ମୁଁ ଖାଲି କ୍ୟାମେରା ନେଲା ବେଳକୁ ମା ଖାଲି ମୁଣ୍ଡରେ ଟିକେ ଲୁଗା ଖସିଲା ବେଳକୁ ଟାଣି ଦେଉଛି, ମୁଣ୍ଡରେ ଲୁଗା କାହିଁ ଟାଣୁଛି? ହଉ, ଟାଟା, bye bye, love you all. ଆଉ ଆମେ ତ କାଲି ଯିବୁ। ଆଉ ଆଜି ସନ୍ଧ୍ୟାବେଳେ ପ୍ରବୀର କୁମାର ଆସିବେ, ଆମେ କାଲି ଭାଗିସ୍ ଘରୁ।
100।
ଟାଟା। କାହିଁକି ଫୋନ୍ କରୁଛି? ଆଜି ୟାଙ୍କର ରେଜଲ୍ଟ ବାହାରିବ, ରେଜଲ୍ଟ ନେଇକି ଆସିବେ। ନେଇକି ମାନେ କ'ଣ ଯିବେ ଆଜି, ଆଜି ଡେଟ୍ ଦେଇଛନ୍ତି ତ ଆଣିକି ଆସିବେ। ମୁଁ ଫୋନ୍ ସେୟାର କରିବି କିଏ କ'ଣ କରିଛନ୍ତି।